ନମସ୍କାର, ଜୟ ଜଗନ୍ନାଥ। ଓସୁ ତରଫରୁ ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି। ଏହି ନୋଟିସଟି ସମସ୍ତଙ୍କୁ ପୁରା ଚକିତ କରିଦେଲା ଭଳି ନୋଟିସ୍ ଆସିଛି, ଯେଉଁଟାକି ଆଜିର ଡେଟ୍ରେ ହିଁ ଆସିଛି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ତା'ର PDF file ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲା ଭାବିଥିଲେ ଯେ ଏକ୍ଜାମ୍ ପ୍ରମୋସନ୍ ହେଇଯିବ ବା ଏକ୍ଜାମ୍ ପ୍ରମୋଟ୍ ହେଇଯିବ। ଆମ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ତ ଏକ୍ଜାମ୍ ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ହେଇନି, ବହୁତ ଦ୍ୱନ୍ଦ୍ୱରେ ଥିଲେ। ତ ଓସୁ ତରଫରୁ ଯେଉଁ ଏକ୍ଜାମ୍ ପ୍ରମୋସନ୍ କଥା ଥିଲା, ସେ ବହୁତ ଷ୍ଟ୍ରିକ୍ଟଲି ଭାବରେ ତା'ର ଏକ୍ଜାମ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଆଜି ସେହି ସେକେଣ୍ଡ ସେମିଷ୍ଟାରର ନୋଟିଫିକେସନ୍ଟି ଆଜି ଅପଡ଼େଟ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ସେକେଣ୍ଡ ସେମିଷ୍ଟାରର ଏବଂ ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ର ଯେଉଁ ନୋଟିସଟି ଅଛି, ତାହାକୁ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସେକେଣ୍ଡ ସେମିଷ୍ଟାର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ରେଫରେନ୍ସ ନମ୍ବର ଓସୁ 2021 941 ନମ୍ବର ଏବଂ ଡେଟ୍ ଅଛି ଦେଖନ୍ତୁ 20/7/2021। ନୋଟିସରେ କ'ଣ ଲେଖା ହେଇଛି ଦେଖନ୍ତୁ, "Conduct of term end examination June 2021 in September 2021." ଦେଖନ୍ତୁ, ଏଥିରେ ଲେଖା ଅଛି, "Term end examination June 2021. The second and fourth semester of all program will be held in September 2021 through online mode." ଦେଖନ୍ତୁ, ଏଥିରେ ପୁରା ସ୍ପଷ୍ଟ ଭାବରେ ଓସୁ ସମ୍ପୂର୍ଣ୍ଣ ଭାବରେ ଏହି PDF ମାଧ୍ୟମରେ ଜଣାଇ ଦେଇଛି ଯେ ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାରରେ ଆମର ଯେଉଁ ଅନଲାଇନ୍ ମୋଡ଼୍ ଯେମିତି ହେଇଥିଲା, ସେହି ହିସାବରେ ଆମର ଫୋର୍ଥ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାର ହେବାକୁ ଯାଉଛି ଏବଂ ସେପ୍ଟେମ୍ବର ମାସରେ ଏହା ହେବାକୁ ଯାଉଛି। ଏବଂ ବହୁତ ପିଲା ଯେଉଁ ଭାବୁଥିଲେ ଆମର ଯେଉଁ ଏକ୍ଜାମଟି ପ୍ରମୋସନ୍ ହେଇଯିବ ବୋଲି, ସେମିତି କିଛି ପ୍ରମୋସନ୍ ହେବାର କଥା ଏବେ ଉଠୁନାହିଁ ଏବଂ ତାହାକୁ ଦ୍ୱନ୍ଦ୍ୱକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖତମ କରିଦେଇଛି, ଯେଉଁଟାକି ସେଇ ପ୍ରମୋସନ୍ ହେବା କଥା ସମସ୍ତେ ସେକେଣ୍ଡ ଇୟର୍ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଯେ ସେକେଣ୍ଡ ଇୟର୍ ପଢ଼ିବୁ ଏବଂ ସେକେଣ୍ଡ ସେମିଷ୍ଟାର ହେବନି ବୋଲି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଏହାର ସତ୍ୟତା ଆଜି ପ୍ରକାଶ ପାଇଛି, ଯେଉଁଟାକି 20/7/2021 ଦିନଠାରୁ ଆମର ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାରର ନୋଟିଫିକେସନ୍ଟି ବର୍ତ୍ତମାନ ଅପଡ଼େଟ୍ ହେଇଛି। ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। Regarding assignment, it has been decided that there will be no physical submission of assignment in study center. There will no physical submission. ଆମର ଆସାଇନମେଣ୍ଟଟା ଫିଜିକାଲ ସବମିଶନ ଦେବାକୁ ପଡ଼ିବନି ଆମର ଷ୍ଟଡି ସେଣ୍ଟରରେ। Instead, the learner will upload the computer mark assignment having the same weightage 25%. ଆମର ଯେଉଁ କମ୍ପ୍ୟୁଟର ମାର୍କ ବେସିସ୍ରେ ଆମର ୱେଟେଜ୍ 25% ରହିବ। ଏବଂ ସେହିପରି ଆଉ କ'ଣ ରହିଛି ଦେଖନ୍ତୁ, "The mode of CMA will be online or multiple choice question MCQ type." ଆମର ପୂର୍ବ ସେମିଷ୍ଟାରରେ ଯେଉଁ ମଲ୍ଟିପୁଲ୍ ଟାଇପ୍ର ଆମର 50ଟା କ୍ୱେଶ୍ଚିନ୍ ଆସିଥିଲା, ଗୋଟିଏ କ୍ୱେଶ୍ଚିନ୍କୁ 2 ମାର୍କ ଭଳିଆ, ସେହିପରି ଭାବରେ ଆମ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ମଧ୍ୟ ସେହି ମଲ୍ଟିପୁଲ୍ ଚଏସ୍ 50ଟା କ୍ୱେଶ୍ଚିନ୍ ସବୁ ଗୋଟେ ମାର୍କ ପର ମାର୍କ କ୍ୱେଶ୍ଚିନ୍ରୁ 2 ମାର୍କ ଲେଖାଏଁ ଆସିବ। ଦେଖନ୍ତୁ, "There will be 50 MCQ question for each course." ପ୍ରତ୍ୟେକ କୋର୍ସରେ 50 MCQ question ଆସିବ ଏବଂ ପ୍ରତ୍ୟେକ କୋର୍ସର 2 ମାର୍କ ଲେଖାଏଁ ଆସିବ। ଦେଖନ୍ତୁ, "The total marks are 100 for each CMA component. There are no negative mark." ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ପୂର୍ବ ଏକ୍ଜାମରେ ଆମର ଯେଉଁ ଦେଇଥିଲେ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାମାନେ, ସେହିଭଳି ଭାବରେ ଆମର ଏହି ଏକ୍ଜାମ ମଧ୍ୟ କଣ୍ଡକ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ନେଗେଟିଭ୍ ମାର୍କ ନାହିଁ ଏବଂ 50ଟା MCQ ଆସିବ ଏବଂ 50ଟା MCQରୁ ଆପଣଙ୍କୁ 100 ମାର୍କ ଏବଂ ଏକ ଘଣ୍ଟା ପାଇଁ। ଦେଖନ୍ତୁ, "Total time of each CMA component 1 hour duration." ଦେଖନ୍ତୁ, ଏକ ଘଣ୍ଟାର ଏହା ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ ଏକ୍ଜାମରେ ଆପଣମାନେ ଯେଉଁଭଳି ପୂର୍ବ ସେମିଷ୍ଟାରରେ ଆପଣ ଦେଇଥିଲେ ଏକ୍ଜାମ୍, ସେହିଭଳି ଏହି ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାର ହେବାକୁ ଯାଉଛି। ତେଣୁ ଆପଣମାନେ ଆଉ ଡେରି ନକରି ଆମର ଯେଉଁ ଅନଲାଇନ୍ ମୋଡ଼୍ରେ ଯେଉଁ ଏକ୍ଜାମ୍ର ଯେଉଁ ଅନଲାଇନ୍ ଆମର ଯେଉଁ ଅନଲାଇନ୍ କ୍ଲାସ୍ ଗୁଡ଼ାକ ହେଉଛି, ତାହାକୁ ଆଟେଣ୍ଡ କରନ୍ତୁ। ଆଉ ମାତ୍ର ହାତରେ ରହିଲା ଗୋଟେ ମାସ। ସେଇ ଗୋଟେ ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଆପଣ ଅନଲାଇନ୍ ମୋଡ଼୍ରେ ଏହି ଏକ୍ଜାମଟି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବହି ଆସିବାର ତ ଏପର୍ଯ୍ୟନ୍ତ ବହୁତ ପିଲା କହୁଛନ୍ତି ଆମର ତ ବହି ଆସିନାହିଁ। ତ ବହି ବହୁତ ଜଣଙ୍କୁ ଆସିନି ଏବଂ କିଛି ଜଣଙ୍କ ଆସିଛି। ତ ପିଲାମାନେ, ବହି ଆସିଲା ବେଳକୁ ତ ବହୁତ ଲେଟ୍ ହେଇଯିବ, କିନ୍ତୁ ବହି କେତେବେଳେ ଆସିବ, କ'ଣ ଆସିବ, କାହାର କାହାକୁ ସେଇ ବିଷୟରେ କିଛି ଜଣା ନାହିଁ। ଆଉ ଓସୁ ତରଫରୁ ବି ସେ କହିଛି ଯେ ବହି ଆସିବା ବହୁତ ଲେଟ୍ ହେବ। ତ ମୁଁ କହିବି, ଆପଣମାନେ ଅନଲାଇନ୍ କ୍ଲାସ୍କୁ ଫଲୋ କରନ୍ତୁ ଏବଂ ଯେଉଁ PDF file ଗୁଡ଼ାକ ଅନଲାଇନ୍ରେ ଆମର ଯେଉଁ ଥାର୍ଡ଼ ସେମିଷ୍ଟାର ବା ସେକେଣ୍ଡ ସେମିଷ୍ଟାରର ଯିଏ ତାମାନେ ଏକ୍ଜାମ୍ ଦେବାକୁ ଯାଉଛି, ଫୋର୍ଥ ଏବଂ ସେକେଣ୍ଡ, ସେମାନେ ଅନଲାଇନ୍ରୁ ସେଇ ବହି ଗୁଡ଼ାକ ଡାଉନଲୋଡ଼୍ କରି PDF file ତାହାକୁ କିଛି କିଛି ସମୟ, ଆମର ଦୈନନ୍ଦିନ ଜୀବନରୁ କିଛି କିଛି ସମୟ ବାହାର କରି ଆମେ ସେ ବହି ଗୁଡ଼ାକୁ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସେପ୍ଟେମ୍ବର ମାସର 10ରୁ 20 ତାରିଖ ଭିତରେ ଏହି ଏକ୍ଜାମ୍ଟି କଣ୍ଡକ୍ଟ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ଏକ୍ଜାମ୍ଟିକୁ ଦେବା ପାଇଁ ଆଜିଠାରୁ ପ୍ରସ୍ତୁତ ହେବା ପାଇଁ ଲାଗିଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଯେଉଁ ନୋଟିଫିକେସନ୍ଟି ଆସିଛି, ଏହା ଆପଣଙ୍କୁ କେତେ ଦୂର ସତ ଏବଂ କେତେ ଦୂର ମିଛ, ଦେଖନ୍ତୁ। ଏଠି "By order the Vice Chancellor, control examination", ଏହା ଓସୁ ତରଫରୁ ଆପଣଙ୍କର ଡେଟ୍ ଏବଂ ସିଲ୍ ସିଗ୍ନେଚର ଏହି PDF ଫାଇଲ୍ଟି ଆଜି ଅପଡ଼େଟ୍ ହେଇଛି। ଆଉ ଏହା ହେଉଛି ଆଡ୍ରେସ୍ GM University campus, Budharaja, Sambalpur, Odisha 768004। Website osu.ac.inରେ, ଏହି ୱେବସାଇଟ୍ରେ ଆପଣଙ୍କ ଉପଲବ୍ଧ ହେଇଛି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଏହି PDF ଅନୁସାରେ ଆପଣ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ଆପଣଙ୍କ ଆସାଇନମେଣ୍ଟ ମଧ୍ୟ ଅନଲାଇନ୍ ମୋଡ଼ରେ ହେବା ପାଇଁ ଅଛି। ଆପଣ ଏହାକୁ ଫଲୋ କରି ଆପଣ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି ଆପଣଙ୍କର ରେଜଲ୍ଟ ଭଲ ଆସିବ ଏବଂ ଆପଣ ଏବେଠାରୁ ହିଁ ଚେଷ୍ଟା କରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରୁହନ୍ତୁ। Thank you.